କାଡାଭେରିକ୍ ପଦ୍ଧତିରେ ଅଙ୍ଗ ପ୍ରତିରୋପଣ। ମାସେ ଭିତରେ ରାଜ୍ୟରେ ଦ୍ୱିତୀୟ କାଡାଭେରିକ୍ ପ୍ରତିରୋପଣ। ଗତକାଲି ବ୍ରେନ୍ ଡେଡ୍ ଥିବା ରୋଗୀ ସୁଚିତ୍ରାଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ଜଣ ରୋଗୀଙ୍କୁ ନୂଆ ଜୀବନ ଦେଇଛି। ଦୁର୍ଘଟଣାରେ ଗୁରୁତର ହୋଇଥିବା ସୁଚିତ୍ରାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ତାଙ୍କ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଏହାପରେ ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଅଙ୍ଗଦାନ ପାଇଁ କହିଥିଲେ। ଏହାପରେ ଡାକ୍ତରଖାନା କର୍ତ୍ତୃପକ୍ଷ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଥିଲେ। ଗତ 4 ତାରିଖରେ ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କାଙ୍କ ମସ୍ତିଷ୍କ ମୃତ୍ୟୁ ହେବା ପରେ ତାଙ୍କର ଦୁଇଟି କିଡନୀ ଦୁଇ ରୋଗୀଙ୍କଠାରେ ସଫଳତାର ସହ ପ୍ରତିରୋପଣ କରାଯାଇଥିଲା।
ହସ୍ପିଟାଲ ଆଣିଲୁ, ଦେଖିଲୁ, ବହୁତ ଚେଷ୍ଟା ବି ଏଠି ସମସ୍ତେ କରିଛନ୍ତି। ଡକ୍ଟର ବ୍ରିଗେଡ଼ିୟର PK Sahu ଏବଂ ଡକ୍ଟର ନନ୍ଦ, ସମସ୍ତେ ବହୁତ ସମସ୍ତେ ଲାଗିଛନ୍ତି। କିନ୍ତୁ ତାପରେ ଯେତେବେଳେ ଡକ୍ଟର କହିଲେ ଯେ ନାଇଁ, ଆଉ ଫଙ୍କସନ୍ ହେବ ନାହିଁ ବା ଇଏ ରିଭାଇଭ୍ କରିବନି, ବ୍ରେନ୍ is totally dead, ତା ପୂର୍ବରୁ we have taken a decision. ଆମେ ଯଦି ଆମର ଗୋଟେ କିଛି ଅଙ୍ଗଦାନ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଠୁ ଆଉ ଭଲ କାମ ନାହିଁ। So it is a joint discussion and joint decision.
ଯେ ଡୋନର ଥିଲେ, ତାଙ୍କର ସେ ଆକ୍ଚୁଆଲି ନିଜେ ଡାଇବେଟିକ୍ ଆଉ ହାଇପରଟେନସିଭ୍ ଥିଲେ, ଯେଉଁଥିପାଇଁ ତାଙ୍କୁ ଷ୍ଟ୍ରୋକ୍ ହେଇଥିଲା। ଏଇଭଳିଆ କଣ୍ଡିସନରେ ଯେଉଁମାନେ ଲଙ୍ଗ୍ ଟର୍ମ ଡାଇବେଟିସ୍ ବା ହାଇପରଟେନସନ୍ର ପେସେଣ୍ଟ ନିଜେ ଥାଆନ୍ତି, ତାଙ୍କର ଅର୍ଗାନ ଗୁଡ଼ାକ ବହୁତ ସୁଟେବୁଲ୍ ନଥାଏ। ତେଣୁ the team we suppose to come from Calcutta, they actually decline themselves and probably that was correct.